ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ କିଭଳି ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁଠାରେ ଅଛନ୍ତି ଅବସ୍ଥିତି କ'ଣ ରହୁଛି, ବର୍ଷାର ପରିମାଣ, ପବନର ବେଗ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ଚନ୍ଦ୍ରଭାଗା ଉପକୂଳରେ ଦୀପ୍ତି। ବର୍ତ୍ତମାନ ପବନର ବେଗ ପାଖାପାଖି 40 କିଲୋମିଟର ରହିଛି। ସମୁଦ୍ର ପୁରା ଅଶାନ୍ତ ହୋଇ ରହିଛି। ମୁଁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କୁ ଅନୁରୋଧ କରିବି ଦେଖେଇବେ କିଭଳି। ଦେଖନ୍ତୁ, ସମୁଦ୍ର ଅଶାନ୍ତ ହୋଇ ରହିଛି। ଅମାବାସ୍ୟାର ଯେଉଁ ଜୁଆରିଆ ସମୁଦ୍ର, ପବନ ବେଗ ସହିତ ସମୁଦ୍ର ପୁରା ଜୁଆରିଆ ହେଇକି ରହିଛି। ଏଠାରେ ଯେଉଁ ସାମାନ୍ୟ ଯେଉଁ ଜୁଆର ଠାରୁ ଅଧିକ ଜୁଆର ରହିଛି, 2ରୁ 2.5 ଫୁଟ ଜୁଆର ରହିଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଏଠାରେ କିଛି ଲୋକମାନେ ଆସିଛନ୍ତି ଦେଖିବା ପାଇଁ। ସାର୍, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଠି ସର୍ଭିସ୍ କରୁଛି PH water supply.
ଆପଣ କ'ଣ ଏଠି ଦେଖିବା ପାଇଁ ଆସିଛନ୍ତି?
ନାଇଁ, ଦେଖିବା ନାଇଁ, ଆମର ୱାଟର ସପ୍ଲାଏ ଆରେଞ୍ଜମେଣ୍ଟଟା ଠିକ୍ ଅଛି ନାଇଁ, ସାର୍ ଅଛନ୍ତି।
ଯେଉଁଭଳି ଭାବରେ PHD ଡିପାର୍ଟମେଣ୍ଟର କିଛି ଲୋକ ଆସିଛନ୍ତି ଏଠି ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ସମୁଦ୍ରର ଉତ୍ତାଳ ରହିଛି। ପୁରାପୁରି ସାମାନ୍ୟ ଠାରୁ 2.5 ମିଟର, 2.5 ଫୁଟ ଉପରେ ଯେଉଁ ଜୁଆର ରହିଛି ଆଉ ବର୍ଷା ମଧ୍ୟ ତୁହାକୁ ତୁହା ରହିଛି। ଯଦି ଆପଣ ଦେଖିପାରୁଥିବେ ଆକାଶରେ କେମିତି ମେଘ ରହିଛି, ପୁରା ଢାଙ୍କି ରହିଛି ମେଘ ଦୂରରେ ଯେଉଁଭଳି ଭାବରେ ଭିଡ଼ିଓରେ ଦେଖିପାରୁଛନ୍ତି। ଆଉ ଏଇଠି ଯଦି ଆମେ ଦେଖିବା, ବିଚ୍ରେ କିଛି ଲୋକମାନେ ମଧ୍ୟ ଅଛନ୍ତି, କିଛି ବୁଲାବୁଲି କରୁଛନ୍ତି ସେମାନେ ଏଠାରେ। ଦେଖନ୍ତୁ, ଗତକାଲି ରାତିରେ ଆମେ ଏଠାରେ ଲାଇଭ୍ କରୁଥିଲୁ। ପ୍ରାୟ କାଲିଠାରୁ ଆହୁରି 5ରୁ 10 ଫୁଟ ଆଗକୁ ପଳେଇ ଆସିଛି, ଯେଉଁ ସମୁଦ୍ର ଜୁଆର ଆଗକୁ ପଳେଇ ଆସିଛି। ଆଉ ଏ ପୁରା ଅଞ୍ଚଳ ଯଦି ଆମେ ଦେଖିବା ତାହେଲେ ବର୍ଷା ତୁହାକୁ ତୁହା ଲାଗିଯାଇଛି। ଇଣ୍ଟେନ୍ସ ସ୍ପେଲ୍, ଅର୍ଥାତ୍ ବର୍ଷା ପୁରା ପୁରା ଲାଗି ରହିଛି। ଗତକାଲି ଠାରୁ ଝିପିଝିପି ଥିଲା, ଆଜି ସକାଳୁ ଅଧିକ ବର୍ଷା ରହିଛି। ସାର୍, ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ, କୋଉଠୁ ଆସିଛନ୍ତି?
हम तो हरियाणा के हैं जी। गाड़ी है हमारा, तो गाड़ी है हमारा हरियाणा का। बहुत दिक्कत हो रहा है, बरसात हो रहा है बहुत ज़्यादा।
तो ये बरसात और तूफान कैसे लग रहा है?
हैं? नहीं, तूफान आने का कोई चांस तो है नहीं वैसे देखा जाए, हैं, मगर समुद्र बहुत ज़्यादा ओवर हो रहा है, बहुत ज़्यादा तेज़ हो रहा है। हाँ, 3 दिन हो गया गाड़ी नहीं हमारा खाली हो रहा, इधर कैंप में आए।
ଦେଖୁଛନ୍ତି ଦୀପ୍ତି, ଏଠି କିଛି ଲୋକମାନେ ମଧ୍ୟ ଏଠାରେ ଆସିକି ରହିଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିଛି ଏଠି ସମୁଦ୍ର ଯେଉଁଭଳି ଭାବରେ ଉତ୍ତାଳ ହୋଇ
ବିଲକୁଲ ହେମନ୍ତ, ନିହାତି ଭାବରେ ତମାମ ଚିତ୍ର ଆପଣ ଯାହା ଦେଖାଉଛନ୍ତି, ତୁହାକୁ ତୁହା ବର୍ଷା ଲାଗି ରହିଛି, ସମୁଦ୍ର ବି ଅଧିକ ଜୁଆରିଆ ରହିଛି ଏବଂ ପରବର୍ତ୍ତୀ ସମୟରେ କିଭଳି ସ୍ଥିତି ରହୁଛି, ଅଧିକ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଇନପୁଟ ହେଡ୍ ପି ହେମନ୍ତ କୁମାର ତମାମ ସୂଚନା ଦେଉଥିଲେ ଚନ୍ଦ୍ରଭାଗା କୂଳରୁ।